ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ସମାଜସେବୀ କାର୍ଯ୍ୟକ୍ରମ, ତିନୋଟି ଯାକ କାର୍ଯ୍ୟକ୍ରମ ସମାଜ ପାଇଁ ସେବା କରିବାର। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି ନିସ୍ୱାର୍ଥ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନଙ୍କର ନିସ୍ୱାର୍ଥପର ସେବା ପାଇଁ ମନୋବୃତ୍ତି ଯୋଗୁଁ ଆଜି ଏଠାରେ ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ରକ୍ତଦାନ ମହତ ଦାନ, ଏ କଥା ଆମେ ସମସ୍ତେ ଜାଣିଛେ ଏବଂ ସମସ୍ତେ ଅନୁଭବ କରିଛେ। ତା ସତ୍ତ୍ୱେ ମଧ୍ୟ ଯୁବପିଢ଼ି ଭିତରେ ଆଉ ଟିକେ ଉତ୍ସାହିତ ଆଣିବା ପାଇଁ, ଉତ୍ସାହ ସହିତ ରକ୍ତଦାନ କିଭଳି ଭାବେ କରିପାରିବେ ଅଧିକ ସଂଖ୍ୟାରେ। ଖରାଦିନେ ରକ୍ତ ସର୍ଟେଜ ପଡ଼ୁଛି ଏବଂ ଆମ ଯୁବ ସମାଜ ଯଦି ଜାଗ୍ରତ ହେବ, ଯୁବ ସମାଜ ଯଦି ଆଗକୁ ଏ ଦିଗରେ ପଦକ୍ଷେପ ନେବେ, ଆମେ ସମସ୍ତେ ଜାଣିଛେ ରକ୍ତଦାନ କଲେ ନିଜର ଦେହ ମଧ୍ୟ ସୁସ୍ଥ ରୁହେ। ତେଣୁ ଯୁବକମାନଙ୍କୁ ସେ ବିଷୟରେ ବୁଝେଇବା ସହିତ କିଭଳି ଭାବେ ଏ କାମ କରିପାରିବା ଏବଂ ଚାରିଟେବୁଲ ଟ୍ରଷ୍ଟ, ନିସ୍ୱାର୍ଥ ଚାରିଟେବୁଲ ଟ୍ରଷ୍ଟ ଯେଉଁ କାର୍ଯ୍ୟକ୍ରମ କରୁଛି, ପ୍ଲାଣ୍ଟେସନର କାର୍ଯ୍ୟକ୍ରମ, ତାହା ମଧ୍ୟ ଏକ ଭଲ କାର୍ଯ୍ୟକ୍ରମ। ଆମେ ଜଳବାୟୁ କଥା ଆପଣ ଦେଖୁଥିବେ, ଦିନକୁ ଦିନ ଜଳବାୟୁ କେତେ ଖରାପ ହେଉଛି। ଆମେ ସମସ୍ତେ ସେ ଦିଗରେ ସଚେତନ ହେବା, ବୃକ୍ଷ ଲଗେଇବା, ବୃକ୍ଷ ହିଁ ଜୀବନ, ଆମେ ଯେଉଁ କଥା କହୁଛେ ସେ ବିଷୟରେ ନିଶ୍ଚିତ ଭାବେ ଲୋକଙ୍କୁ ସଚେତନ କରିବା, ଆମେ ମଧ୍ୟ ସେ ବିଷୟରେ ନିଜେ ପଦକ୍ଷେପ ନେବା। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏ ଅନୁଷ୍ଠାନକୁ, ଏଭଳି ଏକ କାର୍ଯ୍ୟକ୍ରମ କରି ମୋ ନିର୍ବାଚନ ମଣ୍ଡଳୀ, ଆମ ନିର୍ବାଚନ ମଣ୍ଡଳୀର ସିନିୟର ସିଟିଜେନ୍ ଗୁରୁଜନମାନଙ୍କୁ, ମା ମାନଙ୍କୁ ଏକାଠି ବସେଇ ତାଙ୍କୁ ସେବା କରିବା ପାଇଁ ନିଜେ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିସ୍ୱାର୍ଥ ଟ୍ରଷ୍ଟର 15ତମ କହିଲେ 15 ବର୍ଷ ହେଲା ଏଇଟା ଚାଲୁଛି। 14 ବର୍ଷ ପରିକି ଏଇଟା 15 ବର୍ଷ ଚାଲିଛି। 14 ବର୍ଷ ପୂର୍ବରୁ ନିସ୍ୱାର୍ଥ ଟ୍ରଷ୍ଟ ତାର ଯାଜପୁର ଆଉ କେନ୍ଦ୍ରାପଡ଼ାରେ ତାର କାମ କରି ଚାଲିଥିଲା। ସେତେବେଳେ ମୋ ଏରିଆ ହେଉଛି, ମୋର ହେଉଛି କେନ୍ଦ୍ରାପଡ଼ା, ଯେତେବେଳେ ମୋ ଜନ୍ମସ୍ଥାନ, ମୋ ଗାଁ, ମୋ ଜନ୍ମଭୂମି ପାଇଁ ମୁଁ ସେତେବେଳେ କରୁଥିଲି। ଯେତେବେଳେ ମୁଁ ସେଠୁ ଛାଡ଼ିକି ଯେତେବେଳେ ଭୁବନେଶ୍ୱର ଆସିକି ଏଠି ରହିଲିଣି, ମୋର ଏଠି ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ କହିଲେ, ନାଇଁ, ଆମର ଏଠି ଯେତେବେଳେ ରହିଲେଣି, ଆପଣ ଏଠି ଆସିକି ଗୋଟେ ଆପଣ ଏଟାକୁ ରେଜିଷ୍ଟ୍ରେସନ କରି ଆମେ ଏଠି ନିସ୍ୱାର୍ଥ ଏଟା କରିବା। କିନ୍ତୁ ଏଇ ଯେଉଁ ନିସ୍ୱାର୍ଥ ଟ୍ରଷ୍ଟଟା ହେଉଛି, ତାର କ'ଣ କରୁଛି ନା ବୃକ୍ଷରୋପଣ କରି ଚାଲିଛି, ଗରିବମାନଙ୍କୁ ମାନେ ସହଯୋଗ କରୁଛି, ପ୍ଲସ୍ ବ୍ଲଡ ଡୋନେସନ କ୍ୟାମ୍ପ କରୁଛି, ପ୍ଲସ୍ ଷ୍ଟ୍ରିଟ୍ ଲାଇଟ୍ ଗାଁ ମାନଙ୍କର ଯେଉଁ ଅଛି, ସେଟାକୁ ଷ୍ଟ୍ରିଟ୍ ଲାଇଟ୍ ଦେଇ ଚାଲିଛି। ବହୁତ କାର୍ଯ୍ୟକ୍ରମ। ମେନ୍ କଥା ହେଉଛି ବର୍ଷକର ସେ ଇଏ କରେ, ପ୍ରାୟ ସେଟା କରିଚାଲେ। କଲା ଭିତରେ ଏ ବର୍ଷ ଆମର ନିଆଳିରେ ପ୍ରୋଗ୍ରାମ ଥିଲା। ନିଆଳିରେ ଆମର ଯେଉଁ ସରପଞ୍ଚ ଅନୁରୋଧ କ୍ରମେ କହିଲେ ନିଆଳିରେ କରିବା ପାଇଁ। ଆମେ ସେଠି କ'ଣ କଲୁ? ବର୍ତ୍ତମାନ ଆମେ କହିଲୁ ଆମର ଯେଉଁ କେଶୁରା ଆଶୁତୋଷ ନଗର, ଯେତେବେଳେ ଆମର ମୋର ଏଠି ରହିବାର ରହଣିସ୍ଥଳୀ, ଆମର ଯେଉଁ ଆଶୁତୋଷ ନଗର କେଶୁରା ଯେଉଁ ଯୁବକ ସମାଜ କହିଲେ, ନାଇଁ, ଆମର ଏଠି ଆପଣ ଏଠି ରହୁଛନ୍ତି, ଆପଣ ମୁଖ୍ୟ, ଆମର ଆଶୁତୋଷ ନଗର ଏଟାକୁ କରନ୍ତୁ ବୋଲି, କ'ଣ ବ୍ଲଡ ଡୋନେସନ କ୍ୟାମ୍ପଟା କରନ୍ତୁ ଆଉ ଶୀତବସ୍ତ୍ର ବଣ୍ଟନ। ମୁଁ ତାଙ୍କରି ଅନୁରୋଧ କ୍ରମେ ଏଠି ଆମର ଏଇ ଆଶୁତୋଷ ନଗରରେ ଏଇଟା ଏ ବର୍ଷ ଆମେ ଇଏ କରୁଛୁ। ଆଗାମୀ ଦିନରେ ଆମେ ରଖିଛୁ, ଗଭର୍ଣ୍ଣମେଣ୍ଟ କତିରୁ ଆଶା ରଖିଛୁ ଗୋଶାଳା ପାଇଁ। ଏ ଯୋଉ ଗୋରୁମାନେ ଯୋଉ ଇଏ କରୁଛନ୍ତି, ଗୋଶାଳା ହଉଛି ଆମର ବଡ଼ ଇଏଟା ରହିଛି ପଦକ୍ଷେପ।
ନିସ୍ୱାର୍ଥ ଦାତବ୍ୟ ଟ୍ରଷ୍ଟର ଏ ମହାନ କାମ ପାଇଁ ଆମେ ଏଠି ଆସିବାକୁ, ଏଠୁ ଆସିଥିବାରୁ, ଆମକୁ ଡାକିବାରୁ, ଡାକିକି ଏସବୁ କାର୍ଯ୍ୟକ୍ରମ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଏଭଳି ଯୋଉଠି ବି ଏ କାମ ହେଲେ ସମସ୍ତେ ଆମେ ରହିବୁ। ଏଠି କେବଳ କେଶୁରାରେ, କେଶୁରା ନୁହଁ, ଭୁବନେଶ୍ୱର ଯୋଉ କୌଣସି ଜାଗାରେ ହଉ, ଓଡ଼ିଶାର ଯୋଉ କୌଣସି ଜାଗାରେ ହଉ, ଏଭଳି ଯଦି ଜଣେ ଯୋଉ ଦାତବ୍ୟ ନାଁ ଦେଇଛନ୍ତି, ସେ ଦାତବ୍ୟ କାମ କଲେ ସମସ୍ତେ ରହିବେ। ଏଥିରେ ମୁଁ ଆଜି ଦେଖୁଥିଲି ଯେ ମହିଳାମାନଙ୍କର ଏଠି ଯୋଗଦାନ ବହୁତ ଅଧିକା ଅଛି। ଯୋଉ ମହିଳାମାନେ କି ରକ୍ତ ଦେବାକୁ ଡରନ୍ତି ଓ ରକ୍ତ ପାଇଁ ମନା କରନ୍ତି, ତାଙ୍କ ଘର ପିଲାମାନଙ୍କୁ ମନା କରନ୍ତି, ସେଇମାନେ ଆଗକୁ ଆଜି ଆଗକୁ ଆସିଛନ୍ତି। ସେଥିପାଇଁ ମୁଁ ଏ ଦାତବ୍ୟ ଯୋଉ ଟ୍ରଷ୍ଟ ଯୋଉ କରିଛନ୍ତି, ନିସ୍ୱାର୍ଥ ଦାତବ୍ୟ ଟ୍ରଷ୍ଟ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦଉଛି, ତାଙ୍କ କର୍ମକର୍ତ୍ତାଙ୍କୁ। ସେମାନେ ମହିଳାଙ୍କୁ ବୁଝେଇ ପାରିଛନ୍ତି, ସେମାନେ ମହିଳାଙ୍କୁ ଏକାଠି କରିପାରିଛନ୍ତି, ଏ ରକ୍ତଦାନ ଶିବିରକୁ ଆଣିପାରିଛନ୍ତି ଓ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ମୁଁ ଦେଖୁଥିଲି ଯେ ମହିଳା ଅଧିକାରୁ ଅଧିକା କରୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ଆମେ 15-20 ବର୍ଷ ତଳେ ଦେଖିଛୁ ରକ୍ତ ରିକ୍ସାବାଲା କେମିତି ବିକୁଥିଲେ, କେମିତି ଗୋଟେ କଳାବାଜାରୀ ଚାଲିଥିଲା। ରକ୍ତର ଏତେ ଆବଶ୍ୟକତା ଥିଲା, ଆବଶ୍ୟକତା ପୂରଣ କରି ହେଉନଥିଲା, ରକ୍ତ ପାଇଁ ଲୋକ ମରିଯାଉଥିଲେ। କିନ୍ତୁ କିଛି ଟ୍ରଷ୍ଟ, କିଛି ସ୍ୱେଚ୍ଛାସେବୀ ଯୋଉ ବାହାରିକି ଆଗକୁ ଆସିଛନ୍ତି, ଯୋଉମାନେ ମା ମେନ୍ ହଉଛି ମା ମାନଙ୍କୁ ବୁଝେଇ ପାରୁଛନ୍ତି। ସବୁଠାରୁ ବଡ଼ କଥା, ଯୋଉମାନେ ମା ମାନଙ୍କୁ ବୁଝେଇ ପାରିଛନ୍ତି, ଏକାଠି କରିପାରୁଛନ୍ତି ଏ ରକ୍ତଦାନ ବିଷୟରେ।
ତାଙ୍କୁ ବୁଝେଇ ପାରିଛନ୍ତି, ସେଇଟା ସବୁ ପାଇଁ ଏ ସମାଜ ପାଇଁ ସବୁଠାରୁ ବଡ଼ କାମ। ଇଏ ଗୋଟେ ମହାଯଜ୍ଞରେ ଯେତେବେଳେ ସମସ୍ତେ ନିଜେ ସାମିଲ କରନ୍ତି, ଇଏ ଗୋଟେ ଭାବୁଛି ରକ୍ତଦାନ, ବୃକ୍ଷରୋପଣ, ଇଏ ଗୋଟେ ମହାଯଜ୍ଞ। ଏଥିରେ ଆମେ ନିଜେ ସାମିଲ ହେଇକି ଆମେ ନିଜେ ଇଏ ଖୁସି ଲାଗୁଛି। ଆମେ ଭାବୁଛୁ ଯେ ଏ ପୁଣ୍ୟ କେବଳ ତାଙ୍କୁ ନୁହଁ, ସମସ୍ତଙ୍କୁ ଏ ପୁଣ୍ୟ ମିଳିବ।
ଗୋଷ୍ଠୀ ଅଛନ୍ତି ଆମର, ପ୍ରତ୍ୟେକ ଦିନ କିଛି ନା ନାହିଁ, କ୍ରିକେଟ ଖେଳରେ ହଉ, ଗଣେଶ ପୂଜାରେ ହଉ, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ହଉ, ସେମାନଙ୍କର ଅବଦାନ ଅତୁଳନୀୟ। ଆଉ ସେମାନଙ୍କ ଯୋଗୁଁ ଆମେ ପରିଚିତ। ଆଉ ସେଇଟା ମୁଁ ଚାହୁଁଛି ସେମାନଙ୍କର ସବୁବେଳେ ସେମିତି ସାହାଯ୍ୟ ସହାନୁଭୂତି ବଜାୟ ରହୁ ଆମମାନଙ୍କ ପ୍ରତି। ସେମାନେ ହେଲେ ଆମର ଯୁବପିଢ଼ି, ଆମର ଆଗାମୀ ଯୋଉ ମତବ୍ୟକ୍ତ ନେଇକି ଚାଲିଛି, ଯାହା ତାଙ୍କର ଅଛି ଆଇଡିଓଲୋଜି, ସେ ଅବଜେକ୍ଟ ହେଉଛି ସ୍ୱାର୍ଥର ଉର୍ଦ୍ଧ୍ୱରେ ହେଉଛି ନିସ୍ୱାର୍ଥ। ସେଇଥିପାଇଁ ସେମାନେ ଦେଇଛନ୍ତି ନାଁଟାକୁ ନିଃସ୍ୱାର୍ଥପର, ସମସ୍ତଙ୍କ ସ୍ୱାର୍ଥର ଉର୍ଦ୍ଧ୍ୱରେ। ସେଇଥିପାଇଁ ଆଜି ସମସ୍ତେ ମା ମାଉସୀ ମାନେ, ଭାଇ ଭଉଣୀ ମାନେ ତାଙ୍କର ନିଜ ନିଜର ଅମୂଲ୍ୟ ସମୟ ନଷ୍ଟ କରି ଏଇଠି ଆଜି ରୁଣ୍ଡ ହେଇକି ବସିଛନ୍ତି। କେବଳ କେହି କାହାକୁ ଡାକି ନାହାନ୍ତି, କେବଳ ନିଃସ୍ୱାର୍ଥପର ଯେଉଁମାନେ ଅଛନ୍ତି, ନିଃସ୍ୱାର୍ଥପର ସେବା ପାଇଁ ଆସିଛନ୍ତି। ସେଥିପାଇଁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ।
ମୋ ନାଁ ଅମ୍ବିକା ସାମନ୍ତରା। ବହୁତ ଭଲ ଲାଗୁଛି। ମୁଁ ଏଇ ପୁଣ୍ୟ ଇଏ ସ୍ଥିତିରେ ଯୋଗଦାନ ଦେବ, ମତେ ବହୁତ ଖୁସି ଲାଗୁଛି। ଆଜ୍ଞା, ଆମେ ସବୁ ଭଲେଣ୍ଟିୟର କରିକି ଆମ ସୋସାଇଟି ସମସ୍ତେ ଆସିକି ଏଇଠି ଯୋଗଦାନ ଦେଇଛୁ। ସବୁ ବି ଖୁସି ଅଛୁ, ବହୁତ ଖୁସି ଅଛୁ। ସବୁ ଆଗକୁ ଆସନ୍ତୁ, ବ୍ଲଡ ଡୋନେସନ କରନ୍ତୁ, କାହାର ବି ତ ସାହାଯ୍ୟରେ ଆସିବ ଏଇଟା।
ନିଶ୍ଚିନ୍ତ ଭାବେ ଆଜିର ଯେଉଁ କାର୍ଯ୍ୟକ୍ରମ ହୋଇଛି, ନିଃସ୍ୱାର୍ଥ ଦାତବ୍ୟ ଟ୍ରଷ୍ଟ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଁ ବିଶେଷ କରି ଆମର ଏଇ ଅଞ୍ଚଳର ଯୁବପିଢ଼ିମାନଙ୍କୁ ଧନ୍ୟବାଦ ଦେବି ଆଉ ଏ ଯିଏ ଆୟୋଜନ କରୁଛନ୍ତି ତାର ସଭାପତିକୁ ଧନ୍ୟବାଦ ଦେବି। ଆମେ ଜାଣିଛୁ ଯେ ମୁଁ ବି ଯେତେବେଳେ ହସ୍ପିଟାଲ ଯାଏ କେଉଁ କେସ୍ରେ, ମୁଁ ଦେଖିଛି ସେଠି ଯେଉଁ ଭଳିଆ ମାନେ ଅସ୍ଥିର ହୋଇକି ରକ୍ତ ପାଇଁକା ଯେଉଁ ଭଳିଆ ସେ ବୁଲନ୍ତି, ଭାରି କଷ୍ଟ ଲାଗେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆମେ ଯେତେବେଳେ ଗୋଟେ ମାନେ ଋଷି ମୁନି ଋଷିମାନଙ୍କ ପାଖକୁ ଯାଉ, ସେମାନେ ମାନେ ସେଠି ଧର୍ମ ବିଷୟରେ ଆମେ ଜାଣିପାରୁ। ଯେମିତି ଶିକ୍ଷାନୁଷ୍ଠାନକୁ ମଧ୍ୟ ଯାଉ, ଶିକ୍ଷାର ମହତ୍ତ୍ୱଟା କ'ଣ ଆମେ ବୁଝିପାରୁ। ସେମିତି ଗୋଟେ ହସ୍ପିଟାଲକୁ ଗଲେ ରକ୍ତର ମୂଲ୍ୟଟା କ'ଣ ଆମେ ବୁଝିଛୁ। ଯାହା ହଉ, ଧନ୍ୟବାଦ ଦେବି, ଏପରି ଆୟୋଜନ କରିଛନ୍ତି। ଏମିତି ଆଗକୁ ଏ ଆୟୋଜନ